Jungle. Audio Jungle.
Jagatsinghpur ଦେବୀ ନଦୀର ଆଡ଼ିପିଙ୍ଗଳ ଓ ବଛାସାଇଲୁ ବାଲିଘାଟକୁ ଜିଲ୍ଲା ପ୍ରଶାସନ ଦୀର୍ଘଦିନ ହେବ ବନ୍ଦ କରିଦେଇଛି, ଯାହାଦ୍ୱାରା ସିଠାଳୁ ବାଲିଘାଟରୁ ଦୈନନ୍ଦିନ ଶହ ଶହ ଭାରିଯାନ ଶାସନପଡ଼ା ଗ୍ରାମ ଦେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯାତାୟାତ କରୁଛି। ଶାସନପଡ଼ା ଗ୍ରାମର ଅଣଓସାରିଆ ରାସ୍ତାରେ ଜନସାଧାରଣ ଯାତାୟାତରେ ଘୋର ବ୍ୟାଘାତ ସୃଷ୍ଟି ହେବା ସହିତ ଗ୍ରାମ ଦାଣ୍ଡ ଧୂଳି ଧୂସରେ ପ୍ରଦୂଷଣ ବୃଦ୍ଧି ପାଉଛି। ରାସ୍ତା କଡ଼ର ଅଧିକାଂଶ ଘର ଫାଟି ଆଁ କଲାଣି। ଏଥିନେଇ ସିଠାଳୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ସିଠାଳୁ ଗ୍ରାମବାସୀ ଶାସନପଡ଼ା ଲକ୍ଷ୍ମୀ ମଣ୍ଡପରେ ଶିକ୍ଷାବିତ୍ ଅକ୍ଷୟ କୁମାର ନାୟକଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀମାନେ ଆଇନକୁ ହାତକୁ ନେଇ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀ ଅପି ବିଳାସ, ସିନିୟର ଏସ୍ଏସ୍, ଶାସନପଡ଼ା ଗ୍ରାମର ବରିଷ୍ଠ ନାଗରିକ। ଏକ ବର୍ଷ ହେଲା ଆଳିପିଙ୍ଗଳ ପୋଲ ଠାରୁ ସିଠାଳ ପୋଲ ପର୍ଯ୍ୟନ୍ତ ଯେଉଁ RD ରାସ୍ତା ଯାଇଛି, ସେଥିରେ ହାୱା ଗାଡ଼ି ଅନବରତ ଚାଲିଛି 24 ଘଣ୍ଟା କାଳ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। 10-13 ଫୁଟ ରାସ୍ତାରେ 10 ଫୁଟ ହାୱା ଚାଲିଲେ, ଦୁଇଟା ଗାଡ଼ି କଟେଇଲେ ଘର ଦ୍ୱାରରେ ଧକ୍କା ବାଜି ଘର ଦ୍ୱାର ଭାଙ୍ଗୁଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି।
ଏ ବିଷୟରେ ଆପଣ କାହା ପାଖରେ ଅଭିଯୋଗ କରିଛନ୍ତି?
ଆମେମାନେ ବସିକିରି ଏଠି ଆଲୋଚନା କରୁଛୁ।
ମାନେ ଗ୍ରାମ ଲୋକମାନେ ବସି ଅଭିଯୋଗ ମାନେ ଆଲୋଚନା କରିଛନ୍ତି?
ଆଲୋଚନା କରୁଛୁ। ସରପଞ୍ଚ ଆସିବେ।
ସରପଞ୍ଚକୁ ଜଣେଇଛନ୍ତି?
ହଁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ଆସିବେ, ଆସିଲେ ଯାହା କରାହେବ, କାର୍ଯ୍ୟାନୁଷ୍ଠାନ ହେବ।
ଠିକ୍ ଅଛି। ଠିକ୍ ଅଛି।
ଅଫିସିଆଲି ଯାହା ହେବା କଥା ତାହା ହେବ।
ଆପଣଙ୍କ ପରିଚୟ ଦେବେ?
ଜିତେନ୍ଦ୍ର ସ୍ୱାଇଁ, ଶାସନପଦ ଅଧିବାସୀ।
କୁହନ୍ତୁ, ଆପଣଙ୍କର ଯେଉଁ ଏଠି ବସିଛନ୍ତି ଲୋକମାନେ ସବୁ ଏକଜୁଟ ହେଇକି କ'ଣ ପାଇଁ ବସିଛନ୍ତି?
କାରଣ ହେଉଛି କି ଯେଉଁ ଆମର ସାଇଲୋରୁ ସିଠାଳ ଯେଉଁ ରୋଡ଼ଟା ଯାଇଛି, 13 ଫୁଟ ରୋଡ଼, ଏଇଟା ହେଭି ଭେହିକିଲ୍ ପରମିଟ୍ ନାହିଁ। ହେଭି ଭେହିକିଲ୍ ଗୋଟେ ବର୍ଷ ହେଲା ଯାଉଛି। ଆମେ ହଇରାଣ ହେଉଛୁ, ଗାଡ଼ି ନେଇପାରୁନୁ, ଚାଲି ବି ପାରୁନୁ, ଛୁଆମାନେ ଟ୍ୟୁସନ୍ ସ୍କୁଲ ଯାଇପାରୁନାହାନ୍ତି। ଆଉ ଆମେ ଏଇଟା ଅଭିଯୋଗ କଲା ପରେ ବି କିଛି ଆମେ ଅଭିଯୋଗ କରିଥିଲୁ ସାଧାରଣ ଲୋକମାନେ ଯେଉଁମାନେ ଡମ୍ପ ଏଠି ଆପଣ ବାଲି ଯେଉଁମାନେ ପ୍ରଶାସନ ଅଛନ୍ତି, ଆମେ ଅଭିଯୋଗ କରିଥିଲୁ, ତଥାପି କିଛି ସେମାନେ ଷ୍ଟେପ୍ ନେଲେନି।
କାହା ପାଖରେ ଅଭିଯୋଗ କରିଥିଲେ?
ସେଥିପାଇଁ ଆମେ ଚାହୁଁଛୁ କି ବନ୍ଦ, ଯଥାଶୀଘ୍ର ବନ୍ଦ ହେଉ, କାହିଁକିନା ଏଠି ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହେଉଛି। ଯେଉଁମାନେ ସାଇଡ଼୍ରେ ଯେଉଁମାନେ ଘର ଅଛି, ସେମାନଙ୍କର ସେମାନେ ବି ପ୍ରୋବ୍ଲେମ୍ ହେଉଛନ୍ତି, ସେମାନେ ରହିପାରୁନାହାନ୍ତି। ଯଥାଶୀଘ୍ର ହେଭି ଭେହିକିଲ୍ ଏ ରୋଡ଼ରେ ବନ୍ଦ ହେଉ।
ଠିକ୍ ଅଛି।
Subscribe now and press the bell icon. Never miss an update.